ମଧ୍ୟପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ସଜ୍ଜନ ବର୍ମା ଏବେ ବିବାଦରେ। ବିବାଦର କାରଣ ହେଉଛି ସେ ଦେଇଥିବା ବୟାନ। ବାଂଲାଦେଶ ଭଳି ଭାରତର ଲୋକେ ବି ଦିନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରକୁ କବ୍ଜା କରିନେବେ ବୋଲି ସଜ୍ଜନ କହିଛନ୍ତି। କଂଗ୍ରେସ ନେତା ସଜ୍ଜନ ଏହି ଟିପ୍ପଣୀ ସେହି ସମୟରେ କରିଥିଲେ, ଯେଉଁ ସମୟରେ ହଜାର ହଜାର ପ୍ରଦର୍ଶନକାରୀ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବାସଭବନରେ ଭଙ୍ଗାରୁଜା କରିଥିଲେ। ଇନ୍ଦୋର ନଗର ନିଗମରେ କଥିତ ଘୋଟାଲା ବିରୋଧରେ ପ୍ରଦର୍ଶନ ସମୟରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବା ବେଳେ ସଜ୍ଜନ ଏହି ବୟାନ ଦେଇଛନ୍ତି। ତେବେ ଏଠାରେ କହି ରଖୁଛୁ, ଶେଖ ହସିନା ଓ ତାଙ୍କ ସରକାରଙ୍କ ବିଫଳ ରାଜନୈତିକ ପଦକ୍ଷେପ ପାଇଁ ଲୋକେ ତାଙ୍କ ବାସଭବନ ଘେରିଥିଲେ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଭଙ୍ଗାରୁଜା କରିଥିଲେ। ଏହାକୁ ପାଥେୟ କରି କଂଗ୍ରେସର ଏହି ବରିଷ୍ଠ ନେତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନେ ରଖିବା ଉଚିତ ଯେ ଦିନେ ତାଙ୍କ ବାସଭବନ ମଧ୍ୟ ଘେରାଉ ହେବ ଏବଂ ବାଂଲାଦେଶ ଭଳି ଭାରତରେ ମଧ୍ୟ ସମାନ ଅବସ୍ଥା ଦେଖାଯିବ। Bureau report, RCN Odia.